ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
ଅର୍ଚିତା।
ଆଜ୍ଞା ସାର୍।
ଆକ୍ଟିଂଟା ଆଗେ ଦେଖିବା।
ଆଜ୍ଞା ସାର୍।
Okay, action.
Hello, ହଁ ବାପା, ଜାଣିଛ ମୁଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଓଡ଼ିଶାରେ ସେକେଣ୍ଡ ରାଉଣ୍ଡ ପାଇଁ ସିଲେକ୍ଟ ହେଇଯାଇଛି ଆଣ୍ଡ ମୋତେ ଏବେ ସେକେଣ୍ଡ ରାଉଣ୍ଡ ପାଇଁ କଟକ ଯିବା ପାଇଁ ପଡ଼ିବ। କ'ଣ ହେଲା? ଯାଇପାରିବିନି? କ'ଣ ପାଇଁ? ଆରେ ବାପା, ଏକା ମୁଁ ନୁହେଁ, ଆହୁରି କେତେ ଝିଅ ସିଲେକ୍ଟ ହେଇଛନ୍ତି। ତ ଫାଇନାଲି ମୁଁ ଯାହା ପାଇଁ ଏତେ ଦିନରୁ ୱେଟ୍ କରିଥିଲି, ମୋତେ ଏତେ ଭଲ ଚାନ୍ସ ମିଳିଛି। ସୋସାଇଟି, ଆଚ୍ଛା, ସୋସାଇଟି କ'ଣ କହିବ? ବାପା ଶୁଣ, ମୋତେ ଯିବାକୁ ଦିଅ। ହ୍ୟାଲୋ। ବାପା କହିଲେ ସୋସାଇଟି କ'ଣ କହିବ? ନାଇଁ, ଆକ୍ଚୁଆଲି ଭୁଲ ସୋସାଇଟିର ନୁହେଁ, ଭୁଲ ଆକ୍ଚୁଆଲି ମୋର, କାରଣ ମୁଁ ଗୋଟେ ଝିଅ ଆଉ ଝିଅ ହେଇକି ମୁଁ ଏଇ ଲାଇନ୍କୁ ଚୁଜ୍ କରିଛି। ଆପଣ କ'ଣ ଭାବୁଛନ୍ତି ଝିଅ ହେଇକି କାମ କରିବା ଏତେ ସହଜ? ନାଇଁ, ଆମ ସମାଜ ସିନା କହୁଛି ଦୁନିଆ ବହୁତ ଆଗକୁ ଗଲାଣି, ଦୁନିଆ ଆଗକୁ ଯାଇନାହିଁ, ସେମିତି ହିଁ ପଛରେ ଅଛି। କାରଣ ଆଜି ବି ଝିଅ ଓ ପୁଅ ଭିତରେ ଏତେ ଭେଦଭାବ କରାଯାଉଛି, ଆପଣ ଭାବି ବି ପାରିବେନି। ଆଉ ଗୋଟେ ଝିଅ ଜୀବନରେ ତାକୁ କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ, ସେଟା ଗୋଟେ ପୁଅ କେବେ ଭାବି ପାରିବନି। ଗୋଟେ ଝିଅ ଯଦି ଗୋଟେ ଛୋଟ ଡ୍ରେସ୍ ପିନ୍ଧିଦେଲା, ତାକୁ ଲୋକ କହିଦିଅନ୍ତି, ଆରେ ସେ ଛୋଟ ଡ୍ରେସ୍ ପିନ୍ଧିଛି, ନିହାତି ତା ଚରିତ୍ର ଖରାପ ହେଇଥିବ। ଯଦି ସେ ବେଶୀ ହସିକି ମାନେ କେଉଁଠି କଥା ହେଇଗଲା ପବ୍ଲିକ୍ ଏରିଆରେ, ସେ ଝିଅଟା କ'ଣ ଏତେ ହସି କଥା ହେଉଛି, ଝିଅ ଛୁଆଟା କ'ଣ ଏମିତି ହେଉଛି?
Okay, thank you.
ଝିଅ ହବା ହିଁ ପାପ।
Thank you.
Okay, music please.
Music.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କହ୍ନୈୟା କହ୍ନୈୟା।
Thank you.
Kanhaiya.
ତମେ ୱେଟିଂରେ ରହିଲ।
ଆଜ୍ଞା ସାର୍।
ହଁ, ଆମକୁ ଟିକେ ଆହୁରି ଅପର ଲେବୁଲର ପରଫର୍ମାନ୍ସ ଦରକାର ଆବଶ୍ୟକ ପଡ଼ୁଥିଲା। ଆମେ ତଥାପି ରଖିଲୁ ୱେଟିଂରେ, ଯେଉଁ ମୁହୂର୍ତ୍ତରେ ଦରକାର ହେବ ଆମେ ଫୋନ୍ କରିକି ଡାକିବୁ।
ହଉ sir, thank you.
Next contestant, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
Hello sir, hello ma'am.
ଚଲୋ, ଆକ୍ଟିଂ ଦେଖିବା। ଚଲୋ, ଆକ୍ସନ୍।
ମୋ ପାଇଁ ରାଇସ୍, ଡାଲ, କର ଚଚରି, କର ଚଚରି। ଏ ତୁ ବେଶୀ ଗପ ନା, ଯା ଜଲ୍ଦି ଖାଇବା ନେଇକି ଆସ। ହୋଟେଲରେ ଆଉ କ'ଣ ଅଛି? କ'ଣ ତମ ହୋଟେଲରେ ଖାଇବା ପରେ କିଛି ପିଇବା ବ୍ୟବସ୍ଥା ନାହିଁ? କ'ଣ ହେଲା? 965 ଟଙ୍କା ପଇସା ନେଉଛ ହାଡ଼େ ହାଡ଼େ, ପ୍ରିପାରେସନ୍ ଇଆଡ଼େ ସିଆଡ଼େ। ଭଲ ନା ଚୋପା? ଯୋଉ ଭାତ ଦେଇଥିଲ ସେଟା ପୁରା ଟାଣ, ମଣିଷ ଖାଆନ୍ତି? ପୁରା ଚାଉଳ। ମୁଁ ତାର ପଇସା ଦେବିନି। ଯୋଉ ଚିକେନ ଦେଇଥିଲ ସେଇଟା କେଜିଏ ତେଲ ଭାସୁଛି, ସେଗୁଡ଼ା ଖାଇଦେଲେ ମୋ ଦେହ ଖରାପ ହେଇଯିବନି? ଭାରି ଆଉ ଆଳୁ ପଟାରେ ଆଳୁ ଥିଲା, ଆଉ ଭାବିଲ ମୁଁ ଗାଁରୁ ଆସିଛି। ଆଉ ମଟନ୍ ଦେଇଥିଲ, ସେଇଟା ପୁଣି ବୁଢ଼ୀ ଛେଳି। ଭାରି ଡିସକାଉଣ୍ଟ ଦେଲା ବାଲା। ଆଉ ପାଣି ଦେଇଥିଲ ଯେ ପୁରା ପାଣିଚିଆ, ମିଠା ଦେଇଥିଲ ଯେ ପୁରା ମିଠା। ଆକ୍ଚୁଆଲି କ'ଣ ନା ମୋ ପାଖରେ ପଇସା ନାହିଁ, ପଇସା ନାହିଁ। ଦେଖ ଭାଇ, 2 ଦିନ ହେଲାଣି କିଛି ଖାଇ ନଥିଲି। ମୋ ପାଖେ ଆଠଣି ଦେବେ ନାହିଁ। କ'ଣ ହେଲା? ମତେ ବାନ୍ଧିବ? ବଢ଼ିଆ ହେଇଛି। ମତେ ମୋ ପାଖରେ ରହିବା ପାଇଁ ଜାଗା ନାହିଁ କି ପଇସା ବି ନାହିଁ। ଏଇଠି ରହିବି ଆଉ।
Okay, thank you. Thank you.
Thank you.
Okay, music please.
Hi baby doll, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ ଲଭ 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 ଲଭ।
Okay, thank you. ଦୌଡ଼ିଆ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Hi, congratulations.
Thank you.
କେତେ ଖୁସି ଅଛ?
ବହୁତ।
ତମେ ଟିକେ କଞ୍ଜୁସ?
ନାଇଁ।
ନୁହଁ?
ନା।
ସିଓର? ମେଗା ଅଡିସନରେ ଟିକେଟ୍ ପାଇଲ, ଏତେ କମ୍ ହସୁଛ, ମୋ ପାଇଁ କିଛି ନେଇକି ଆସିନ, ମୁଁ ବହୁତ ରାଗିଛି।
ସିଓର। ହଁ। ତମେ କିଛି କହିନ ଆଣିବା ପାଇଁ।
ଆଚ୍ଛା, ମେଗା ଅଡିସନ ଯେତେବେଳେ ଘରୁ ଆସିଥିଲ ବାହାରିକି, ଆମେ କ'ଣ ତ କହିଥିଲୁ ତମକୁ ଟିକେଟ୍ ଦେବୁ ବୋଲି? ତମେ ତା ପାଇଁ କିଛି କଲ ନା, ସେଥିପାଇଁ ମୁଁ ତ ତମକୁ ଏଇଠୁ ବେଷ୍ଟ ଅଫ୍ ଲକ୍ କହିକି ପଠେଇଲି ଆଣ୍ଡ ଜଜେସ୍ ମାନେ ତମକୁ ଭଲ କମେଣ୍ଟସ୍ ଦେଲେ, ତାପରେ ସିନା ତମେ ଟିକେଟ୍ ପାଇଲ।
ହଁ।
ତ ତମର କର୍ତ୍ତବ୍ୟ ଅଛି ନା ନାହିଁ ବର୍ତ୍ତମାନ ମୋତେ କିଛି ଗିଫ୍ଟ ଦେବାର?
କ'ଣ ଦେବି କୁହ?
ମୁଁ କହିଲେ ଦେବ? ଓକେ, ତାହେଲେ ଠିକ୍ ଅଛି। ନେକ୍ସଟ ଯେତେବେଳେ ତମେ ମେଗା ଅଡିସନକୁ ଆସିବ, ସେତେବେଳେ ତମେ ତମ ଖୁସିରେ କ'ଣ ନେଇକି ଆସିବ ମୁଁ ଦେଖିବି।
ହଁ।
ଠିକ୍ ଅଛି?
ହଉ।
କ'ଣ ପାଇଁ କହିଲ? ତମେ ଯେଉଁ ଏମିତି ହସୁନଥିଲ, ସେଇ କ୍ୟୁଟ୍ ସା ସ୍ମାଇଲ୍ ତମ ମୁହଁରେ ଏମିତି ଲଗାତାର ଲଗାତାର ବରକରାର ରହୁ, ସେଥିପାଇଁ କହିଥିଲି। ଏମିତି ଖୁସି ଖୁସି ଘରକୁ ଯାଅ, ମାମା ଆଉ ପାପାଙ୍କୁ ଜଣାଅ ଆଣ୍ଡ ପୁଣି ଥରେ ଆମର ଦେଖା ହବ ମେଗା ଅଡିସନରେ। ସେତେ ପର୍ଯ୍ୟନ୍ତ ଏଗେନ୍ ତମକୁ congratulations.
Thank you.
Thank you. ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।